ରାଜ୍ୟରେ ପୁଣି ଲଜ୍ଜା। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଉପାନ୍ତ ଖଣି ଅଞ୍ଚଳ ବଲାଣୀରେ। ବଲାଣୀ ଥାନା ବଲାଣୀ ଖଣି ଟାଉନସିପ୍ରେ ସନ୍ଧ୍ୟା ସମୟରେ ବସ୍ଷ୍ଟାଣ୍ଡ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଏକ ନାବାଳିକାଙ୍କୁ ଜୋର ଜବରଦସ୍ତ ଘୋଷାଡ଼ି ନେଇ ଦୁଷ୍କର୍ମ କରିବା ସହିତ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିବା ନେଇ ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟା ପ୍ରାୟ 6:30 ସମୟରେ ବଲାଣୀ ବସ୍ଷ୍ଟାଣ୍ଡ ନିକଟସ୍ଥ ହଟିଂରୁ ଜଣେ 10 ବର୍ଷିୟା ନାବାଳିକା ପାଖରେ ଥିବା ଏକ ଜଳଖିଆ ଦୋକାନରୁ ଜଳଖିଆ ନେବାକୁ ଆସିଥିବା ବେଳେ ବଲାଣୀ ଅଞ୍ଚଳର ପ୍ରତାପ ପୃଷ୍ଟି ଓରଫ ଧଳିଆ ନାୟକ ଯୁବକ ନିଶାସକ୍ତ ଅବସ୍ଥାରେ ତାଙ୍କୁ ଜୋର ଜବରଦସ୍ତ ବସ୍ଷ୍ଟାଣ୍ଡ ପଛପାଖ ଏକ ଅନ୍ଧାରିଆ ସ୍ଥାନକୁ ନେଇ ନିସ୍ତୁକ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇ ଦୁଷ୍କର୍ମ କରିଥିଲା। ନାବାଳିକାଟି ପାଟି କରିବାରୁ ଅଭିଯୁକ୍ତ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିଲା ଏବଂ ସେଥିରେ ଅସଫଳ ହେବାରୁ ସେଠାରୁ ଦୌଡ଼ି ପଳାଇଥିଲା। ପରେ ନାବାଳିକା ଘରେ ପହଞ୍ଚି ଘଟଣା ସମ୍ବନ୍ଧରେ ଘର ଲୋକଙ୍କୁ କହିବା ପରେ ଘର ଲୋକ ଉକ୍ତ ଯୁବକଙ୍କୁ ଖୋଜାଖୋଜି କରି ଥାନାରେ ଜିମା ଦେଇଥିଲେ। ଏନେଇ ଘର ଲୋକ ବଲାଣୀ ଥାନାରେ ଲିଖିତ ଏତଲା ଦେବା ପରେ ବଲାଣୀ ପୋଲିସ ବିଭିନ୍ନ ଦଫା ଏବଂ ପୋସ୍କୋ ଆକ୍ଟରେ ଅଭିଯୁକ୍ତକୁ ଗିରଫ କରିଛି। ଯୋଡ଼ାରୁ ସଞ୍ଜିତ କୁମାର ବାରିକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।